ନମସ୍କାର, ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ, ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଏଟା କ'ଣ? ପ୍ରଥମେ ମୁଣ୍ଡ କାଟିଦେବା। ମୁଣ୍ଡ ତ କଟା ସରିଗଲା, ଏବେ ମାଛ କାଟିବା। ଏଟା ମାଛର ପେଟ ପାରି। କଡ଼େଇଟା ଚୁଲିରେ ବସେଇ ଦେଇଛନ୍ତି, ଜାଳ ବି ପକାଇଛନ୍ତି। କଡ଼େଇ ଗରମ ହେଇଯାଉ। ପ୍ରଥମେ ମୁଁ ଟମାଟୋ ତରକାରୀ ପାଇଁ ସବୁ ସଜେଇ ଦେଉଛି। ଟମାଟୋ କାଟିଦେବା। ହଳଦୀ ଗୁଣ୍ଡ ପକାଇଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ପ୍ରଥମେ କଡ଼ା ତ ଗରମ ହେଇଗଲାଣି। ପ୍ରଥମେ ମାଛ ଭାଜିବା ପାଇଁ ତେଲ ନେବା। ତେଲ ଗରମ ହେଇଯାଉ ଆଉ କିଛି ସମୟ। ତେଲ ଗରମ ହେଇଗଲାଣି, ମାଛ ଛାଡ଼ିବା।
2-3 ହଜାର ଟଙ୍କା।
କିଛି ସମୟ ନଉଟ ଦେବା। ହେଇଗଲାଣି ଗୋଟେ ପଟ, ତାପରେ ବି ପୁରା ଉଠିଛି। କେମିତି ଦେଖାଯାଉଛି ଆଜି ମାଛ। ମାଛ ରାନ୍ଧିବା, ଲାଲ ମାଛ। ଦେଖିବା, ଆଉ ଗୋଟେ ପଟ ହେଇଯାଇଛି, ଏବେ ବାହାର କରିଦେବା। ତେଲ ଛିଟି ଅଛି। ସବୁ ମାଛ ମୁଣ୍ଡ ବି ଭଲ ଭାବରେ ଭାଜି ହେଇଗଲାଣି, ଏବେ ବାହାର କରିଦେବା। କାଟିଥିଲେ ଆଳୁ ଭାଜିଦେବା। ତେଲ ଥିଲା, ସେଇ ତେଲରେ ଆଳୁ ଭାଜିଦେବା। ଲୁଣ, ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇଦେବା। ଯିବା ଲବଣ ଦେବାନି, ଲାଗିବନି, ଭଲ ଲାଗିବନି। ଜାଳ ଟିକେ ଜୋରସେ ପଡ଼ିଯାଇଛି, ସେଥିପାଇଁ ଭଲ ଭାବରେ ବାଗେଇ ହେଉନି। ଦେଖ କେମିତି ତେଲରେ ଭାଜି ହେଇଗଲାଣି। ଅଳ୍ପ ସମୟ ଏମିତି ଭାଜିବା, ବେଶୀ ଭାଜିବାନି। ଏଇଠି ପିଆଜ ପକେଇବା। ପିଆଜ ପକେଇଲେ, ପିଆଜ ପକେଇଦେଲେ ତ କିଛି ସମୟ ବାଙ୍ଗେଇବ ଆଳୁ ସହିତ। ପିଆଜ ଦେଖ, ଅଧା ସିଝା ବି ହେଇ ଆସିଲାଣି। ଏବେ ମସଲା ଆଣିଛନ୍ତି ବାଟିକି, ମସଲା ପକେଇବା। ଭଲ ଭାବରେ ଟିକେ ବାଙ୍ଗେଇବା। ଟମାଟୋ କାଟିଛନ୍ତି, ଟମାଟୋ ବି ପକେଇବା। ଟମାଟୋ ବି ପକେଇଦେଲେ ବାଙ୍ଗେଇବା, ବାଙ୍ଗେଇବା ପାଇଁ ଛାଡ଼ିବାନି, ଲାଗିଯିବ। ଲଙ୍କା ପାଉଡ଼ର ପକେଇବା। ଲଙ୍କା ପାଉଡ଼ର ଅଳ୍ପ କିଛି ପକେଇବା, କାରଣ ମୁଁ ମସଲାରେ ଲଙ୍କା ବାଟି ଆଣିଥିଲି, ଶୁଖିଲା ଲଙ୍କା, ସେଥିପାଇଁ ଅଳ୍ପ କିଛି ପକାଉଛି। ହଳଦୀ ଗୁଣ୍ଡ ବି ଆଗରେ ପକା ହେଇଛି, ସେଥିପାଇଁ ମୁଁ ଅଳ୍ପ ହଳଦୀ ଗୁଣ୍ଡ ବି ନେଉଛି।
ଗରମ ମସଲା ବି ଅଳ୍ପ କିଛି ପକାଉଛି। ଏଇଠି ବି ତେଜପତ୍ର ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ତେଜପତ୍ର ବି ପକାଇବା, ଡାଙ୍ଗେଇଦେବା। ଲୁଣ କିଛି ପକାଇବା। ଆଗରେ ଲୁଣ ପଡ଼ିଥିଲା, ଭାଜିଲା ବେଳେ ଲୁଣ ପକାଇଥିଲି, ମାଛରେ ବି ଲୁଣ ପକାଇଛି, ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ନେଉଛି। ଦେଖ କେମିତି ଟମାଟୋ, ମସଲା, ଆଳୁ କେମିତି କଷି ହେଇଗଲାଣି। ତ ଭାରି କାଶ ଆଇଲାଣି, ଆମ ମିନୁକୁ ବି ଭାରି ଛିଙ୍କ ଆଇଲାଣି ଖାଇବା ପାଇଁ। ବଢ଼ିଆ ତ ଦେଖାହେଉଛି, ଲାଗିବ ବି ବଢ଼ିଆ। ପାଣି ଦେବା। ଆଉ ତେଲରେ ତ ଆଳୁ ସିଝିଥିଲା, ଅଳ୍ପ କିଛି ଆଳୁ ସିଝିବ। ପାଣି ତ ଦେଇଦେଲେ ଭଲ ଭାବରେ ଟିକେ ଡାଙ୍ଗି ଦେଇଦେବା, କିଛି ସମୟ ଛାଡ଼ିଦେବା। କିଛି କହୁନାହାନ୍ତି ତ, ଖାଲି।
ମାଛ ଭଜାର ଟେଷ୍ଟ କିପରି ହେଇଛି?
ଭଜା ମାଛ ଟେଷ୍ଟ ବଢ଼ିଆ ହେଇଛି। ଭଜା ମାଛ ମୁଁ ଖାଇବା ପାଇଁ ପସନ୍ଦ କରେ, କିନ୍ତୁ କ'ଣ କରିବା ଆଉ, ତାଙ୍କୁ ତ ନିଅଣ୍ଟ ଆଉ।
ତମକୁ ନିଅଣ୍ଟ, ସେଇଥିପାଇଁ ଆଗୁତୁରିଆ ଖାଇ ଦଉଛ।
କହିଲେ ଦେଖି, ଆଗୁତୁରା କିଏ ଖାଉଛି? ଆଗୁତୁରା କିଏ ଖାଉଛି? ସେ ସିଏ ଖାଉଛନ୍ତି କାଡ଼େ ଆମକୁ ନିଅଣ୍ଟ, ଆମେ କାଡ଼େ ବେଶୀ ଖାଉଛୁ, କିନ୍ତୁ ବେଶୀ ସେ ଖାଉଛନ୍ତି।
ମୁଁ ଖାଇନି କି ନା ନା ଏ ଆଇନୁ ସୁଭଦ୍ରା ନିଅନ୍ତର।
ଏଇ ଛୁଆଟି ଆମର ବେଶୀ ଖାଉଛି।
ଆଳୁର ପାଣି ତ ସବୁ ମରିଗଲାଣି, ଆଳୁ ବି ସିଝିଗଲାଣି। ଏବେ ପାଣି ଦେବା ଝୋଳ ପାଇଁ।
ହାତ।
ହେଲେ ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ମାଛ ପକେଇଦେବା। ମାଛ ତ ପକେଇଦେଲେ, ଟିକେ ଡାଙ୍ଗେଇ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆସ ଦେଖିବା ଆମର ଆଉ ଜଣେ କ'ଣ କରୁଛନ୍ତି।
ଆମର ସାଲାଡ଼ ବନେଇବା ବନଉ।
ଏଇ ଲୋକ ଟିକେ ଦବନି ଆଉ। ନା ନା ନା, ନିଶ୍ଚିତ କରିକି ତାଙ୍କୁ ଡାକିବ।
ହେଇଗଲା, ଏବେ ଓହ୍ଲେଇ ବସେଇବା।
ତାଙ୍କର ପିଆଜ କ'ଣ ମାମା ତ ଟିଉସନ ସ୍କୁଲ ଯାଇଛି।
ଆମର ମାଛ ତରକାରୀ ରେଡି ହେଇଗଲା।
ଆସିବେ 4ଟା ବେଳକୁ। ବାପୁ।
ଆମେ ଏବେ ଖାଇବୁ।
4ଟା ବେଳୁ ଆସିବ ନା?
ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ